ଏଇଟା ଆଜି ମୋର ସପ୍ତମ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବାର ଇଏ ଅକେଜନ୍। ଆଜି ଆମେ ଯୁବ ସଶକ୍ତିକରଣ ଏବଂ ବିକାଶ ବିଷୟରେ କଥା ହେବା। ମୋର ମନେ ପଡ଼ୁଛି ଯେ ପ୍ରଖ୍ୟାତ ଆମେରିକୀୟ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡେଲାନୋ ରୁଜଭେଲ୍ଟ, ଆପଣମାନଙ୍କ ମନେ ଥିବ ଯେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭିତରେ ଆମେରିକା ରାଷ୍ଟ୍ରପତି ଥିଲେ, ସେ କହିଥିଲେ ଯେ ଯଦି ଯୁବକମାନଙ୍କର ଭବିଷ୍ୟତ ଆମେ ବନେଇ ନପାରିବା, ତାହେଲେ ଯୁବକମାନଙ୍କୁ ଭବିଷ୍ୟତ ପାଇଁ ଆମେ ଆଟଲିଷ୍ଟ ତିଆରି କରିପାରିବା। ଯଦି ଭବିଷ୍ୟତ ବନେଇ ନପାରିବା, ତାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିପାରିବା। କିନ୍ତୁ ଆମର ବିଜୁ ଜନତା ଦଳର ସଭାପତି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଚାରରେ ଆମେ କେବଳ ଭବିଷ୍ୟତ ବି ବନାଇବା ନାହିଁ ଏବଂ ତାଙ୍କୁ ଭବିଷ୍ୟତ ପାଇଁ ମଧ୍ୟ ତିଆରି କରିବା, ଏ ଦୁଇଟା ଏକ ଯେଉଁଟା ହେଇପାରିବନି ବୋଲି ପ୍ରେସିଡେଣ୍ଟ ରୁଜଭେଲ୍ଟ ହୁଏତ ଭାବିଥିଲେ, ସେଇଟା କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେଥିପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କାହିଁକି ନା ଯୁବକମାନେ ହେଉଛନ୍ତି ଆମର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ। ଯୁବକ ଯୁବତୀମାନେ ଭବିଷ୍ୟତରେ ବିଭିନ୍ନ ନେତୃତ୍ୱ ସ୍ଥାନ ଗ୍ରହଣ କରିବେ, ଆମକୁ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେବେ ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇ ନେବେ। ତେଣୁ ବିଜୁ ଜନତା ଦଳ ଏବଂ ଆମର ସରକାର ଏଥିପାଇଁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟ, ସୁଯୋଗ୍ୟ, ସମର୍ଥ, ସମ୍ବେଦନଶୀଳ ଏବଂ ରେସ୍ପନ୍ସିବଲ୍ ଏବଂ ଭବିଷ୍ୟତ ନାଗରିକ ହିସାବରେ ଦୂରଦୃଷ୍ଟି ସହିତ କିଭଳି ନେତୃତ୍ୱ ଦେଇପାରିବେ ଓଡ଼ିଶାକୁ, ସେଥିପାଇଁ ବିଚାର କରି ଅନେକ ପଦକ୍ଷେପ ନେଇଛନ୍ତି। ପ୍ରଥମ କଥା ହେଲା, ଯୁବକମାନଙ୍କ ଭବିଷ୍ୟତ ପାଇଁ ଆମର ଅର୍ଥନୀତି ଆଗକୁ ବଢ଼ିବାର ଅଛି ଏବଂ ଯୁବକମାନଙ୍କୁ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ନିଜର ଇଣ୍ଟରେଷ୍ଟ ଅଛି ବା ତାଙ୍କର ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି, ସେ କ୍ଷେତ୍ରକୁ ଆମକୁ କେମିତି ବଢ଼ାଇବା। ତେଣୁ 2021ରେ ଓଡ଼ିଶା ସରକାର ଇଲେକ୍ଟ୍ରୋନିକ୍ସ ପଲିସି କରିଥିଲେ, 2021ରେ ଡେଟା ସେଣ୍ଟର ପଲିସି କରିଥିଲେ, 2022ରେ IT policy କରିଥିଲେ ଏବଂ 2022ରେ BPO policy କରିଥିଲେ। କାହିଁକି ନା ବର୍ତ୍ତମାନ ପୃଥିବୀରେ ଏ କ୍ଷେତ୍ରରେ ଯେଉଁ ବିସ୍ତାର ହେଉଛି, ସେଥିପାଇଁ ବହୁତ ଯୁବକ ଯୁବତୀ ଏ କ୍ଷେତ୍ରରେ କମ୍ପ୍ୟୁଟର ସାଇନ୍ସ, ଡିଜିଟାଲ ପାଠ ପଢ଼ି ଏଥିରେ କାମ କରୁଛନ୍ତି। ତେଣୁ ଯଦି ଓଡ଼ିଶାରେ ଏହାର ବିସ୍ତାର ନ ହେବ, ତାହେଲେ ତଦ୍ୱାରା ଆମର ପିଲାମାନଙ୍କୁ ଏ ସାହାଯ୍ୟ ମିଳିବ ନାହିଁ। ଯେଭଳି କାଲିଫର୍ଣ୍ଣିଆରେ, ଆମେରିକାରେ ସିଲିକନ୍ ଭ୍ୟାଲି ଭଳିଆ ଅନେକ ଇନୋଭେସନର କ୍ଷେତ୍ର ଡିଜିଟାଲ ସାଇନ୍ସକୁ ନେଇ, ଡିଜିଟାଲ IT ସେକ୍ଟରକୁ ନେଇ ତିଆରି ହେଇଛି, ସେଭଳି ଓଡ଼ିଶାରେ ମଧ୍ୟ ଇନଫୋସିଟି, ଓ ହବ୍ ଏବଂ ଇନଫୋ ଭ୍ୟାଲି ଇତ୍ୟାଦି ଏଭଳି କ୍ଷେତ୍ର ତିଆରି କରାଯାଇଛି। ଏଥିପାଇଁ ବର୍ତ୍ତମାନ ଭୁବନେଶ୍ୱର ଭାରତବର୍ଷରେ ପ୍ରସିଦ୍ଧ ହୋଇପାରିଛି। ଭୁବନେଶ୍ୱର ବାଙ୍ଗାଲୋର, ହାଇଦ୍ରାବାଦ ବା ବମ୍ବେ ବା ଗୁରଗାଁव ଭଳିଆ ସହର ଅପେକ୍ଷା ଭୁବନେଶ୍ୱରର ଅନେକ ସୁବିଧା ରହିଛି। ଆମର ଏଠି ଟ୍ରାଫିକ୍ ଭଲ ଅଛନ୍ତି, ଯେଉଁ ଘରର ଭଡ଼ା ଏତେ ଅଧିକ ନୁହେଁ ଏବଂ ଆମେମାନେ ଯେତେ ପଲ୍ୟୁଟେଡ଼ ସହର ଅଛି ଭାରତବର୍ଷରେ ତା ଅପେକ୍ଷା କମ୍। ତେଣୁ ଭୁବନେଶ୍ୱରର ଏସବୁ ସୁବିଧା ଦେଖି ନାସ୍କମ୍ ଏବଂ ଡିଲଏଟ୍ ଭଳିଆ ସଂସ୍ଥାମାନେ ଭୁବନେଶ୍ୱରର ଖ୍ୟାତି ବିଷୟରେ ଏ କ୍ଷେତ୍ରରେ ସେମାନେ ୟାକୁ ଗ୍ରହଣ କରିଛନ୍ତି। ତେଣୁ ଅନେକ ଉପନିବେଶ ଏ କ୍ଷେତ୍ରରେ ଓଡ଼ିଶାକୁ ଆସିପାରିଛି। ଯେଭଳି ଆପଣମାନେ ଜାଣନ୍ତି ଯେ ୱେଦର ଏଇଟା ଆପଣଙ୍କର ଆକ୍ସେଞ୍ଚର ହୁଅନ୍ତୁ, IBM ହୁଅନ୍ତୁ, ଅର୍ନଷ୍ଟ ଆଣ୍ଡ ୟଙ୍ଗ ହୁଅନ୍ତୁ, ଡିଲଏଟ୍ ହୁଅନ୍ତୁ, କଗ୍ନିଜେଣ୍ଟ ହୁଅନ୍ତୁ, ଅନେକ ଏଭଳି IT କ୍ଷେତ୍ରର ବଡ଼ ବଡ଼ କମ୍ପାନୀ ଆସି ଭୁବନେଶ୍ୱର ଇନଫୋସିଟିରେ ନିଜର କେନ୍ଦ୍ର ସ୍ଥାପନ କରିଛନ୍ତି। କନସେଣ୍ଟ୍ରିକ୍ସ ଭଳିଆ ଗୋଟିଏ ବହୁତ ବଡ଼ BPO company ମଧ୍ୟ ଓଡ଼ିଶାକୁ ଆସିପାରିଛି। ନା ଓଡ଼ିଶାର ଯୁବକମାନଙ୍କ ପାଇଁ ଏହାର ଦୁଇଟା ସୁବିଧା ହେଉଛି। ପ୍ରଥମ ହେଲା ଯେ ଯେହେତୁ ଏଭଳି କମ୍ପାନୀ ଆସୁଛନ୍ତି, ତେଣୁ ଯାହାକୁ ଇଂରାଜୀରେ କୁହାଯାଏ STEM education, science, technology, engineering, mathematics, ଯେଉଁ ଏଜୁକେସନ୍, ଏ ଶିକ୍ଷାର ପ୍ରସାର ହେଉଛି। କାହିଁକିନା ଏଭଳି ଟ୍ରେନିଂ ପାଇଥିବା ଯୁବକ ଯୁବତୀଙ୍କ ପାଇଁ ଯେଉଁ ଡିମାଣ୍ଡ ରହିଛି ଏ କ୍ଷେତ୍ରର, ସେଥିପାଇଁ ଶିକ୍ଷାର ପ୍ରସାର ହେଉଛି। ଯେତେବେଳେ ଶିକ୍ଷାର ପ୍ରସାର ହେଉଛି, ଅନ୍ୟାନ୍ୟ ନିୟ ଉପନିବେଶ ଆସୁଛି। ତେଣୁ ଗୋଟିଏ ଯାହାକୁ ଭର୍ଚୁଅସ୍ ସାଇକେଲ ଆପଣ କହନ୍ତି ଇଂଲିଶରେ, ସେ ଗୋଟିଏ ଭଲ କଥାର ଗୋଟିଏ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ତେଣୁ ଷ୍ଟେମ୍ ଏଜୁକେସନ୍ ବଢ଼ୁଛି, ନୂଆ ଉପନିବେଶ ଆସୁଛି, ନୂଆ ଉପନିବେଶ ଆସୁଛି, କାହିଁକି ନା ଷ୍ଟେମ୍ ଏଜୁକେସନ୍ ବଢ଼ୁଛି। ଏଇଟା ଚାଲି ରହିଲେ ଆମର ପିଲାମାନଙ୍କର ଭବିଷ୍ୟତ, ଯୁବକ ଯୁବତୀମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଯେଉଁ 5T ପ୍ରକ୍ରିୟା ଥିଲା, ଯେଉଁ ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ପାଇଁ, ତାର ଗୋଟିଏ ଟି ଥିଲା ଟେକ୍ନୋଲୋଜି। ଏବଂ ଏ ସମସ୍ତ କ୍ଷେତ୍ରରେ ଯେଉଁ ପ୍ରସାରଣ ହେଇଛି, ତାର ଆଧାର ହେଉଛି ଟେକ୍ନୋଲୋଜି ବା ଏ ଯେଉଁ ଉଦ୍ୟୋଗ ଜ୍ଞାନ। ଏବଂ ସେଥିପାଇଁ ଓଡ଼ିଶା ସରକାର ଅଧିକା ଅଧିକ ଉପନିବେଶ କରିଛନ୍ତି ଏବଂ ବିଜୁ ଜନତା ଦଳ ଏଥିପାଇଁ ପ୍ରତିବଦ୍ଧତା।
ଆପଣମାନେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବେ, ସମସ୍ତେ ଆପଣମାନେ ନୂଆ ଓ ବିଷୟରେ ଶୁଣିଛନ୍ତି, ଯେଉଁ ସ୍କଲାରସିପ୍ ତିଆରି ହେଇଛି। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯାହା ପୁଅ ପିଲାମାନଙ୍କୁ 9,000 ଟଙ୍କା, ଝିଅମାନଙ୍କୁ 10,000 ଟଙ୍କାର ସ୍କଲାରସିପ୍ ଦିଆଯାଉଛି। ତଦ୍ୱାରା ସେମାନେ ନିଜର ପାଠପଢ଼ା ସମ୍ପନ୍ନ କରିବେ ଏବଂ ଅଧିକ ଭଲ ଚାକିରି ପାଇ ସେଥିପାଇଁ ନିଜର ଜୀବନଶୈଳୀକୁ ଉନ୍ନତ କରିପାରିବେ। ଏବଂ ଏଇ ଯେଉଁ ସ୍କଲାରସିପ୍ ଦେବା ଦ୍ୱାରା ଯେଉଁମାନେ ସାଧାରଣତଃ ନିମ୍ନ ଆୟକର ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ନିଜ ଚାକିରି ବାକିରି ଛାଡ଼ି, ପାଠ ଛାଡ଼ି ଚାକିରିକୁ ନ ଯାଇ ପାଠ କମ୍ପ୍ଲିଟ୍ କରିପାରିବେ। ଏବଂ ଆମଙ୍କର ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକ ସ୍କଲାରସିପ୍ର ବନ୍ଦୋବସ୍ତ କରାଯାଇଛି ନୂଆ ଓ ମାଧ୍ୟମରେ। ନୂଆ ଓର ଅନ୍ୟ ହେଲା ନୂଆ ଉନ୍ନତ ଅଭିଳାଷା, ଯଦ୍ୱାରା 1 ଲକ୍ଷ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଆଗାମୀ 3 ବର୍ଷରେ ଟ୍ରେନିଂ ଦିଆଯିବ। ଏଥିପାଇଁ ଆପଣମାନେ ମନେ ରଖିଥିବେ ଯେ ବଜେଟରେ 385 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ଆଉ ଗୋଟିଏ ଅଦ୍ଭୁତ ଯୋଜନା କିଛି ସମୟ ତଳେ ଆପଣମାନେ ଶୁଣିଥିବେ, ମ୍ୟାଜିକ୍ କାର୍ଡ଼। ନା, ମ୍ୟାଜିକ୍ କାର୍ଡ଼ର କୌଣସି ତୁଳନା ନାହିଁ ଭାରତବର୍ଷରେ। ଯେଭଳି ଯୁବକ ଯୁବତୀମାନେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଉନ୍ନତି ପାଇଁ, ତାଙ୍କ ବିଚାରଧାରାକୁ ବିସ୍ତାର କରିବା ପାଇଁ, ଯେଭଳି କି ସେମାନେ ପାଠ ସହିତ ଅନ୍ୟାନ୍ୟ ନୂଆ ନୂଆ ଜ୍ଞାନ, ନୂଆ ନୂଆ ସ୍କିଲ୍ ଆକ୍ୱାୟାର କରିପାରିବେ, ଅଧିକା ପାଠ ସହିତ ଅନ୍ୟାନ୍ୟ କାମ କରିପାରିବେ, ସମାଜ ସେବା କରିପାରିବେ, ଏ ସମସ୍ତ କାମ ପାଇଁ ମ୍ୟାଜିକ୍ କାର୍ଡ଼ରେ ସେମାନଙ୍କୁ ପଏଣ୍ଟ ମିଳିବ ଏବଂ ସେ ପଏଣ୍ଟ ଦ୍ୱାରା ସେମାନେ ହୁଏତ ନୂଆ ଜ୍ଞାନ ପାଇଁ ମାଗଣାରେ ନିଜକୁ ରେଜିଷ୍ଟର କରିପାରିବେ, ଭଲ ଭଲ ୟୁନିଭର୍ସିଟିକୁ ଯାଇପାରିବେ ଏବଂ ଭାରତବର୍ଷରେ ଭ୍ରମଣ ପାଇଁ, ଡେଟା ରିଚାର୍ଜ ପାଇଁ ଅନେକ ସୁବିଧା ମିଳିବ, ଯଦି ମ୍ୟାଜିକ୍ କାର୍ଡ଼ ଜରିଆରେ ସେମାନେ ନିଜର ପର୍ସନାଲ ଡେଭଲପମେଣ୍ଟ କରିପାରିବେ, ନିଜର ବ୍ୟକ୍ତିଗତ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏଇଟା ହେଉଛି ବହୁତ ରୂପାନ୍ତରକାରୀ ଇନିସିଏଟିଭ୍ ଆମର ସରକାରଙ୍କର ଏବଂ ପାର୍ଟି ତରଫରୁ। ସେଭଳି ଆପଣ ଯଦି ସ୍କିଲ୍ସ ଏବଂ ଅଣ୍ଟରପ୍ରିନିୟରସିପ୍, ଉଦ୍ୟମୀ ବନାଇବା ପାଇଁ ପିଲାମାନଙ୍କୁ ଯେଉଁ ଚେଷ୍ଟା ହେଉଛି, ଆପଣମାନେ ୱାର୍ଲଡ ସ୍କିଲ୍ ସେଣ୍ଟର ଦେଖିଥିବେ, ସେ ବିଷୟରେ ଶୁଣିଥିବେ। ସିଙ୍ଗାପୁର ସରକାରଙ୍କର ITES ସହିତ ୟାଙ୍କର ଗୋଟିଏ ପାର୍ଟନରସିପ୍ ଅଛି। ଏ ଗୋଟିଏ ଅଦ୍ଭୁତ ଇନଷ୍ଟିଚ୍ୟୁସନ୍। ଏଥିରେ ବର୍ତ୍ତମାନ ସାତୋଟି ସ୍କିଲ୍ରେ ଆଡ଼ଭାନ୍ସ ଟ୍ରେନିଂ ଦିଆଯାଉଛି, ପାଞ୍ଚଟି ମାନୁଫ୍ୟାକ୍ଚରିଂ ଏରିଆରେ ଏବଂ ଦୁଇଟି ସର୍ଭିସେସ୍ ଏରିଆରେ। ଏବଂ ଏଗୁଡ଼ିକ ଆଗକୁ ଚାଲିକରି ଏହାର ବିସ୍ତାର ମଧ୍ୟ କରାଯିବ, ଯେଉଁଥିରେ ନୂଆ ନୂଆ ସ୍କିଲ୍ସ ମଧ୍ୟ ଏଥିକି ଆସିବ, ଯେଭଳି ଲଜିଷ୍ଟିକ୍ସ ହେଉ ବା ମରିନ୍ ଟେକ୍ନୋଲୋଜି ହେଉ, ଏ ବିଷୟରେ ଟ୍ରେନିଂ ଦିଆଯିବ। ୱାର୍ଲଡ ସ୍କିଲ୍ ସେଣ୍ଟର ଏକାଡେମୀ କାମ କରୁଛି ଆମର ପଲିଟେକ୍ନିକ୍ସ ଏବଂ ITI, ଯେଉଁଥିରେ ବହୁତ ଯୁବକ ଯୁବତୀମାନେ ପଢ଼ୁଛନ୍ତି, ସେଗୁଡ଼ାକୁ କିଭଳି ଆହୁରି ଉନ୍ନତ କରାଯିବ, ସେଥିପାଇଁ ସେମାନେ ଟ୍ରେନିଂ ଦେଉଛନ୍ତି। ଓଡ଼ିଶାରେ ସ୍ୱକଳ୍ପ ବୋଲି ଗୋଟିଏ ସ୍କିମ୍ ଅଛି, ଆପଣମାନେ ଜାଣିଥିବେ। ସେଥିରେ ଗୋଟିଏ 100 ଘଣ୍ଟାର କୋର୍ସ ତିଆରି କରାଯାଇଛି ଯେ ନୂଆ ଉଦ୍ୟୋଗୀମାନଙ୍କୁ କେମିତି ସେଥିରେ ଟ୍ରେନିଂ ଦିଆଯିବ। 10,000 ନୂଆ ଉଦ୍ୟୋଗୀଙ୍କୁ ଏଥିରେ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କ ଭିତରୁ ହଜାରଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅଧିକତର ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ ଚାଲିଛି। ଯେଉଁମାନଙ୍କ ପାଖରେ, ଆମର ଯୁବକ ଯୁବତୀଙ୍କ ପାଖରେ ଅଛି ନ୍ୟାଚୁରାଲ ଟ୍ୟାଲେଣ୍ଟ, ତାଙ୍କର ଭଗବାନ ଦତ୍ତ କିଛି ଗୁଣ ଅଛି, ସେ ଭଗବାନ ଦତ୍ତ ଗୁଣକୁ ମଧ୍ୟ ଗ୍ରହଣ କରି ୱାର୍ଲଡ ସ୍କିଲ୍ ସେଣ୍ଟର ତାଙ୍କୁ ଛୋଟ ଛୋଟ କୋର୍ସ କରିବା ପାଇଁ ସୁଯୋଗ ଦେଉଛି, ତାକି ସେମାନେ ପୁରା କୋର୍ସ କରିବା ଦରକାର ନାହିଁ। କାହିଁକିନା ତାଙ୍କ ପାଖରେ କଳା ହେଉ, ଇଲେକ୍ଟ୍ରିକାଲ ହେଉ, କିଛି ଲୋକଙ୍କ ପାଖରେ ଜନ୍ମଗତ କିଛି ସ୍କିଲ୍ ରହିଥାଏ। ସେଭଳି ଡିଜିଟାଲ କ୍ଷେତ୍ରରେ ଡସଲ୍ଟ, ମାଇକ୍ରୋସଫ୍ଟ, ଟେକ୍ ମହିନ୍ଦ୍ରା, କୋର୍ସେରା ଇତ୍ୟାଦି IBM ସହିତ ସହଯୋଗ କରି ଛୋଟିଆ ଛୋଟିଆ କୋର୍ସ ମଧ୍ୟ କରାଯାଇଛି, ଯେଉଁମାନେ କାମ କରୁଥିବା ଅବସ୍ଥାରେ ସେ କୋର୍ସ ନେଇ ନିଜର ସ୍କିଲ୍କୁ ବଢ଼ାଇ ପାରିଥାନ୍ତି। ଡିଜିଟାଲ ଆନିମେସନ୍ ଏବଂ ସ୍ପାସିଆଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏ ଦୁଇଟା ଏରିଆରେ ମଧ୍ୟ ନୂଆ ନୂଆ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଅନେକ ଯୁବକ ଯୁବତୀ ଆମର ଏଠୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସିଙ୍ଗାପୁର ଯାଇ ନୂଆ ନୂଆ କଥା ଶିଖିପାରିଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟର ମିଶନ ଶକ୍ତିର ଯେଉଁମାନେ ୟଙ୍ଗର ମହିଳାମାନେ ଅଛନ୍ତି, ଯେଉଁମାନେ ଉଦ୍ୟୋଗ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅନେକ ସ୍କିଲ୍ ଦେଇ ସମର୍ଥନ କରୁଛି। ଯେଭଳି ମୁଁ ଆପଣମାନଙ୍କୁ କହିଲି, ଆଗାମୀ ବର୍ଷମାନଙ୍କରେ ନୂଆ ନଅଟି କୋର୍ସ ହେବ, ଯେଭଳି ଲଜିଷ୍ଟିକ୍ସ, ମରିନ୍ ଇଞ୍ଜିନିୟରିଂ ଇତ୍ୟାଦି ଏବଂ ଆପାରେଲ, ଯେଉଁ ଆମର ଲୁଗାପଟା ମାନୁଫ୍ୟାକ୍ଚରିଂର ମାଇକ୍ରୋ ମାନୁଫ୍ୟାକ୍ଚରିଂ ସହିତ ଟ୍ରେନିଂର ବନ୍ଦୋବସ୍ତ ମଧ୍ୟ ପ୍ଲାନ୍ କରାଯାଉଛି। ଆପଣମାନଙ୍କୁ ଅତ୍ୟନ୍ତ ଖୁସି ହେବ ଇଏ ଜାଣିକରି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ବିଦେଶ ମନ୍ତ୍ରଣାଳୟ ଯେଉଁ ଅଛି ଭାରତ ସରକାରଙ୍କର, ତାଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ କରିୟର ସେଣ୍ଟର ହିସାବରେ ତାଙ୍କୁ ସ୍ୱୀକୃତି ମିଳିଛି। ତାର ଅର୍ଥ ହେଲା, ଭାରତ ବାହାରେ ଅନ୍ୟ ରାଷ୍ଟ୍ରମାନେ ଯେଉଁ ଯେଉଁ ଚାକିରି ଆନାଉନ୍ସ କରିବେ, ସେ ଚାକିରିମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଆ ପିଲାଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ଜରିଆରେ ପଠାଯାଇପାରିବ। ଭାରତ ସରକାର ତାର ସ୍ୱୀକୃତି ଦେଇଛନ୍ତି, ଯେଉଁଟା ଆଜି ଯାଏ ଆମ ପାଖରେ ନଥିଲା। ତା ଗୋଟିଏ ଭଲ ସମ୍ବାଦ ଆମମାନଙ୍କର ପିଲାମାନଙ୍କ ପାଇଁ। ସେଭଳି ଆଗକୁ ଚାଲି IoT, smart manufacturing ଏସବୁ ବିଷୟରେ ମଧ୍ୟ ନୂଆ ନୂଆ କୋର୍ସ ୱାର୍ଲଡ ସ୍କିଲ୍ ସେଣ୍ଟରରେ ହେବ। ଯୁବକ ଯୁବତୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାରଦର୍ଶିତା ଖେଳ କୁଦ ସ୍ପୋର୍ଟସରେ ବହୁତ ଅଛି। ଆପଣମାନେ ଜାଣିଛନ୍ତି, ଆମେମାନେ ବହୁତ ଏଥିରେ ରେକଗ୍ନିସନ୍ ବି ଆମକୁ ମିଳିପାରିଛି। ସେଥିପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମ୍ ଆମର ଅଛି ଭୁବନେଶ୍ୱରରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲାରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ କଟକରେ, 6ଟା ଇଣ୍ଟରନ୍ୟାସନାଲ୍ ଫୁଟବଲ ଆସୋସିଏସନର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ସେ ଷ୍ଟାଣ୍ଡାର୍ଡ଼ର 6ଟା ଫୁଟବଲ ପିଚ୍ ଏବଂ ସମସ୍ତ ଜିଲ୍ଲାମାନଙ୍କରେ 16ଟି ସ୍ପୋର୍ଟସ୍ ଏକାଡେମୀ, 12ଟି ସୁଇମିଂ ସେଣ୍ଟର, 2ଟି ଇଣ୍ଡୋର ଜିମ୍ନାଷ୍ଟିକ୍ ସେଣ୍ଟର, 90ଟି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ସେଣ୍ଟର, 25ଟି ସିନ୍ଥେଟିକ୍ ହକି ସେଣ୍ଟର, 17ଟି ବ୍ଲକ ବରଗଡ଼ରେ ଆଷ୍ଟ୍ରୋଟର୍ଫ, 1314ଟି ଛୋଟିଆ ଗ୍ରାମୀଣ ଷ୍ଟାଡିୟମ୍ ଏବଂ 150 ସହରାଞ୍ଚଳ ଛୋଟିଆ ଷ୍ଟାଡିୟମ୍ ତିଆରି କରାଯାଇଛି। କାହିଁକି ନା ଆମର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଖେଳରେ ପ୍ରୋତ୍ସାହନ ଦେବା ପାଇଁ ଏସବୁ ହେଇଛି। ଅଲିମ୍ପିକର ମୂଲ୍ୟବୋଧ ଏଜୁକେସନ୍ ଆମେ ଆଣୁଛୁ। ଅଲିମ୍ପିକରେ ଆପଣମାନେ ଜାଣିଛନ୍ତି ଯେ ସମ୍ମାନ, ବନ୍ଧୁତା ଏସବୁର ବହୁତ ମୂଲ୍ୟ ରହିଛି। ତେଣୁ ଓଡ଼ିଶାର ଖେଳାଳିମାନେ ଯେଭଳି ଅଲିମ୍ପିକର ଏସବୁ ଭାଷାରେ ଅନୁପ୍ରାଣିତ ହୋଇପାରିବେ, ସେଥିପାଇଁ କରାଯାଇଛି। ନୂଆ ଓ ଜରିଆରେ ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ 6ଟା ଡିସିପ୍ଲିନରେ ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ 55,000 ଟିମ୍ ରେଜିଷ୍ଟର କରିଛନ୍ତି ବ୍ଲକ ତରଫ ସ୍ତରରେ, NAC ତରଫ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ। ଏବଂ ଆପଣମାନେ ଜାଣିଥିବେ, ପ୍ରଣତି ନାୟକ ଓଡ଼ିଶାର ଜଣେ ବିଶିଷ୍ଟ ଜିମ୍ନାଷ୍ଟ ହିସାବରେ ଖ୍ୟାତି ପାଇପାରିଛନ୍ତି। କିଶୋର ଜେନା ଜାଭଲିନ୍ ଥ୍ରୋରେ ବି ସେଭଳି ଖ୍ୟାତି ପାଇପାରିଛନ୍ତି। ଏଭଳି ଅନେକ ପ୍ରକାର ଯେଉଁ ସ୍ପେଶାଲିଷ୍ଟ ସ୍ପୋର୍ଟସ୍ ଅଛି, ସେଥିରେ ପ୍ରୋତ୍ସାହନ ଓଡ଼ିଶା ସରକାର ଦେଉଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ। ଶେଷରେ ଆପଣମାନେ ଜାଣିଥିବେ, ଦ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ବୋଲି ଗୋଟିଏ ସ୍କିମ୍ 15 ଫେବୃଆରୀ 2024ରେ ଲଞ୍ଚ କରାଯାଇଥିଲା। ଏ ସ୍କିମ୍ ଅଣ୍ଡରରେ 18 ବର୍ଷରୁ 35 ବର୍ଷ ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଉଦ୍ୟମୀମାନେ, ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ। କାରଣ ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ଯେଉଁମାନେ ପ୍ରଥମ ଥର ପାଇଁ ଉଦ୍ୟୋଗ କରିବାକୁ ଯାଉଥିଲେ, ତାଙ୍କୁ ଋଣ ମିଳୁନଥିଲା। କାହିଁକିନା ଋଣର ପ୍ରୋସେସ୍ ବହୁତ କମ୍ପ୍ଲିକେଟେଡ଼ ଥିଲା ଏବଂ ବ୍ୟାଙ୍କମାନେ ଏତେ ପ୍ରୋତ୍ସାହିତ ହେଉନଥିଲେ ତାଙ୍କୁ ଋଣ ଦେବା ପାଇଁ। ସେଥିପାଇଁ ଏଇଟା କରାଯାଇଛି ଯେ 1 ଲକ୍ଷ ଟଙ୍କାର ଯଦି ପ୍ରୋଜେକ୍ଟ ଥିବ ଏଇ ଯୁବକ ଯୁବତୀମାନଙ୍କର, ସେମାନେ ନିଜେ 5,000 ଟଙ୍କା ଆଣିପାରିବେ ଏବଂ 95,000 ଟଙ୍କା ବ୍ୟାଙ୍କ ଦେବ, ଯାହାର ପୁରା ସୁଧ ଓଡ଼ିଶା ସରକାର ନିର୍ବାହନ କରିବେ। ଏବଂ ଏଥିରେ ହାରାହାରି 50,000 ଯୁବକ ଯୁବତୀଙ୍କୁ ଓଡ଼ିଶାରେ ଋଣ ଦେଇ ସେମାନଙ୍କୁ ଉଦ୍ୟମୀ କରିବାର ପ୍ରଚେଷ୍ଟା ରହିଛି। ଏ ଋଣର ଇନଷ୍ଟଲମେଣ୍ଟ ଫେରାଇବା ପାଇଁ 4 ବର୍ଷ ଦିଆଯାଇଛି। ସେଥିରେ ମଧ୍ୟ କିଛି ଫ୍ଲେକ୍ସିବିଲିଟି 3 ମାସରୁ 6 ମାସ ଯାଏ ରଖାଯାଇଛି ଏବଂ ଏ ଋଣକୁ ସୁବିଧା ଭାବରେ ପାଇବା ପାଇଁ ସେମାନଙ୍କ ପାଇଁ ମୋ ସେବା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇପାରିଛି। ଆପଣମାନେ ଏସବୁ ଶୁଣିବା ପରେ ଏଥିପାଇଁ ଏ ସମ୍ବାଦ ଆମର ଯୁବକ ଯୁବତୀମାନଙ୍କୁ ନେଇଯାଆନ୍ତୁ ଯେ ବିଜୁ ଜନତା ଦଳ ସବୁବେଳେ ନିଜ ସରକାର ଜରିଆରେ ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କର ପ୍ରୋତ୍ସାହନ ଦେବାରେ ଏବଂ ସେମାନଙ୍କୁ ଆଗରେ ନେବାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଏ ସମ୍ବାଦ ସବୁ ତାଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ଏହାର ସୁବିଧା ସେମାନେ ନେଇପାରିବେ।